अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଗ୍ୟ।
ଭଲ ଡିଟେକ୍ଟିଭ ହେଇ ଦୋଷୀକୁ ଧରିବାରେ ସାହାଯ୍ୟ ତ କରିଦେଲ, ଏବେ କ'ଣ ଭଲ ଜୀବନସାଥୀ ହେଇପାରିବ?
ନାଇଁ, ମୁଁ ତ ଡାହାଣୀ ହେଇକି ସବୁବେଳେ ତମ ପଛରେ ଲାଗି ରହିବି ଆଉ ତମକୁ ହଇରାଣ କରିବି।
ରେଖା, ମୁଁ ଚାହେଁ ଆଉ ଡେରି ନକରି ଆମ ପରିବାର ଲୋକଙ୍କୁ ଆମ ସମ୍ପର୍କ ବିଷୟରେ ଜଣେଇଦେବା ଉଚିତ। ମାନେ ମୁଁ ତ ଚାହେଁ ଯେ ଆଜି ସମସ୍ତଙ୍କୁ ସବୁ ସତ କଥା କହିଦେବି।
ଆଜି? କିନ୍ତୁ ଭାଗ୍ୟ, ଆଜି ସମସ୍ତଙ୍କୁ ଏକଥା କହିବାଟା କ'ଣ ଠିକ୍ ହବ? ମାନେ ମୁଁ କହିବା କଥା କ'ଣ କି, ଆଜି ଘରେ ଗୋଟେ ଏତେ ବଡ଼ ଘଟଣା ଘଟିଛି, ସେମିତିରେ ବି ତମ ପରିବାର ଲୋକମାନେ କେବେ ବି ଭାବିନଥିଲେ କି ଦିଆ ତାଙ୍କ ସାଙ୍ଗରେ ଗୋଟେ ଏତେ ବଡ଼ ବିଶ୍ୱାସଘାତକତା କରିବେ। ସେଥିପାଇଁ ଏଇ କଥାକୁ ନେଇକି ଏବେ ସମସ୍ତେ ଟେନସନରେ ଅଛନ୍ତି, ସମସ୍ତଙ୍କ ମନ ଦୁଃଖ ଅଛି। ତ ତମେ ଆଜି କାହିଁକି ଏ ବିଷୟରେ କହିବାକୁ ଚାହୁଁଛ?
ଦେଖ ରେଖା, ମୁଁ ତ ଏକଥା ଆଗରୁ ହିଁ ସମସ୍ତଙ୍କୁ ଜଣେଇଦେବାକୁ ଚାହୁଁଥିଲି, ବାସ୍ ଅପେକ୍ଷା କରିଥିଲି ଆଦର୍ଶ ବାହାଘର ପର୍ଯ୍ୟନ୍ତ। ଏବେ ତ ଆଦର୍ଶ ବାହାଘର ଭାଙ୍ଗିଗଲା, ସେଥିପାଇଁ ଆଉ ଡେରି ନକରି ସମସ୍ତଙ୍କୁ ସବୁ ସତ କଥା କହିଦେବାକୁ ଚାହେଁ। ଆଉ ମୋତେ ତ ଲାଗୁଛି ଭଗବାନ ବି ଏଇଆ ହିଁ ଚାହୁଁଥିଲେ। ସେଇଥିପାଇଁ ଏଇ ଦୁର୍ଗା ପୂଜାରେ ମା ଦୁର୍ଗାଙ୍କର ଆଶୀର୍ବାଦ ନେଇ ସମସ୍ତଙ୍କୁ ସବୁ ସତ କଥା କହିଦେବି। ଆଉ ତାପରେ ଦୁଇ ପରିବାରଙ୍କର ଭଲ ପାଇବା ସହ ମା ଦୁର୍ଗାଙ୍କ ଆଶୀର୍ବାଦ ନେଇ ଆମେ ଗୋଟେ ନୂଆ ଜୀବନ ଆରମ୍ଭ କରିବା।
ଭାଗ୍ୟ, ମୋତେ ବି ଲାଗୁଛି ତମେ ବୋଧେ ଠିକ୍ କଥା କହୁଛ। ଏଇ ଦୁର୍ଗା ପୂଜାରେ ଆମେ ସମସ୍ତଙ୍କୁ ଆମ ସମ୍ପର୍କ ବିଷୟରେ କହିଦେବା, ଆଉ ତାପରେ ଯାହା ବି ହବ ମା ଦୁର୍ଗାଙ୍କ କୃପା।
ଆପଣମାନେ କୁଆଡ଼େ ଯାଉଛନ୍ତି? ଏବେ ତ ବାସ୍ ପୂଜା ସରିଛି, ଆଗକୁ ତ ମାଙ୍କ ବର୍ଥଡେ ସେଲିବ୍ରେସନ ବାକି ଅଛି। ନା ନା, ବର୍ଥଡେ ସେଲିବ୍ରେସନ ନ ସରିଲା ଯାଏ ଆପଣମାନେ କୁଆଡ଼େ ବି ଯାଇପାରିବେନି।
ନା ଭାଗ୍ୟ ବାବା, ଆମକୁ
ନାଇଁ ନାଇଁ ସୀତା, ଆମେ ତମକୁ ଯିବାକୁ ଦେବୁନି, ତମେ ଏଇଠି ରହିବ।
ଦେଖ ସୀତା, ତମ ଝିଅର ସାହାଯ୍ୟ ପାଇଁ ମୁଁ ଆଜି ଦିଆର ଅସଲ ଚେହେରା ଦେଖିପାରିଲି। ଅନ୍ତତଃ ଏତିକି ବୁଝିପାରିଲି ଯେ ଏତେ ଦିନ ଧରି ଆମମାନଙ୍କ ସାମ୍ନାରେ ସେ କେବଳ ଭଲ ହବାର ଅଭିନୟ କରୁଥିଲା। ଯିଏ ଆମ ପାଇଁ ଏତେ କିଛି କରିଛନ୍ତି, ସେ କ'ଣ ମୋ ଜନ୍ମଦିନ ସେଲିବ୍ରେସନରେ ଟିକେ ରହିପାରିବେନି? ପ୍ଲିଜ୍ ସୀତା, ତମେ ଆଉ କିଛି ସମୟ ରହିଯାଅ।
ଠିକ୍ ଅଛି ନାନୀ, ଆମେ ଅଛୁ।
ବୋଉ, ତାହେଲେ ତୁ ଟିକେ ବସିଥା, ମୁଁ ନାନୀକୁ ଆଉ ଥରେ କଲ୍ କରିକି ଦେଖୁଛି। ଯଦି ସେ କଲ୍ ରିସିଭ୍ କରେ ତାହେଲେ ମୁଁ କଥା ହେଇଯିବି ତା ସାଙ୍ଗରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।